ଆଜି ଆମେ ତିଆରି କରିବା ଓଡ଼ିଆ ଭୋଜି ଷ୍ଟାଇଲ୍ ବିନା ପିଆଜ ରସୁଣରେ ପୋଟଳ କୁର୍ମା, ଯାହା ବନାଇବା ବହୁତ ସହଜ ଏବଂ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, କୁକ୍ ଶ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠାରେ କିଛି ପୋଟଳକୁ ଧୋଇକି ତାର ଚୋପାକୁ ଛଡ଼େଇକି ଏପରି ଦୁଇ ଫାଳ କରି କାଟି ନେଇଛି। ଏଠାରେ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଏପରି ବଡ଼ ବଡ଼ ପିସ୍ କରି କାଟି ନେଇଛି। ଏବେ ଗୋଟେ କଢ଼େଇ ଗରମ କରିକି ସେଥିରେ 2ରୁ 3 ଚାମଚ ତେଲକୁ ଗରମ କରିନେବା। ଏଥିରେ ଆମେ ରଖିଥିବା ପୋଟଳ ଗୁଡ଼ିକୁ ଦେଇଦେବା। ମୁଁ ଏଠାରେ ପୋଟଳ ଓ ଆଳୁକୁ କମ୍ ତେଲ ଦେଇକି ଭାଜି ନେଉଛି। ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଏଥିରେ ଦେଇଦେବା କିଛି ସ୍ୱାଦ ଅନୁସାରେ ଲୁଣ ଓ ପୋଟଳକୁ କିଛି ସମୟ ଭାଜି ନେବା। ଏବେ ଦେଖନ୍ତୁ, ପୋଟଳ ହାଫ୍ ଭାଜି ହୋଇଯାଇଛି। ଏହା ଟିକେ ଟିକେ ଗୋଲ୍ଡେନ୍ ଦେଖାଯାଉଛି। ଏହା ପୁରାପୁରି ସିଝି ନାହିଁ। ଏବେ ଏଥିରେ ଆମେ ରଖିଥିବା ଆଳୁକୁ ଦେଇ ଏହାକୁ ମିଶାଇ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ପୋଟଳ ଓ ଆଳୁ ଭଲ ଭାବରେ ଭାଜି ହୋଇଯାଇଛି। ଏହାକୁ ଅନ୍ୟ ଏକ ପ୍ଲେଟରେ କାଢ଼ି ନେବା। ତେବେ ଚାଲନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ନେଇଯାଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟିଏ ଚାମଚ ଲଙ୍କା ଗୁଣ୍ଡ, ଗୋଟିଏ ଚାମଚ ଧନିଆ ଗୁଣ୍ଡ, ଗୋଟିଏ ଚାମଚ ନେଇଯିବା ଜିରା ଗୁଣ୍ଡ ଏବଂ ନେଇଯିବା କିଛି କସ୍ତୁରୀ ମେଥି। କସ୍ତୁରୀ ମେଥି ଦେବା ଦ୍ୱାରା ଆମ ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଆସିବ ଏବଂ ବାସ୍ନା ମଧ୍ୟ ଆସିବ। ଏଥିରେ କିଛି ପାଣି ଦେଇକି ଏହାର ଗୋଟେ ଭଲ ଭାବରେ ପେଷ୍ଟ ତିଆରି କରିନେବା। ମସଲାକୁ ଏହିପରି ମିଶାଇକି ପାଣି ଦେଇଦେବା ଦ୍ୱାରା ଏହା ପୋଡ଼ିନଥାଏ ଏବଂ ଭଲ ଭାବରେ ମଧ୍ୟ କଷି ହୋଇଯାଇଥାଏ। ଏବେ ଚାଲନ୍ତୁ ସେହି କଡ଼େଇରେ ଦେଇଦେବା ଆଉ 2ରୁ 3 ଚାମଚ ତେଲ। ସେଥିରେ ଦେଇଦେବା କିଛି ଗୋଟା ମସଲା, ଗୋଟିଏ ତେଜପତ୍ର, 2ଟି ଗୁଜୁରାତି, କିଛି ଡାଲଚିନି, ଗୋଟିଏ ଚାମଚ ଜିରା ଏବଂ 2ରୁ 3ଟି ଲବଙ୍ଗ। ଏହାକୁ ପ୍ରଥମେ ତେଲରେ ଭଲ ଭାବରେ ଭାଜି ନେବା। ଏହା ଭଲ ଭାବରେ ଭାଜି ହୋଇସାରିବା ପରେ ଏଠାରେ 5ରୁ 6 ଇଞ୍ଚ ଅଦାକୁ ମୁଁ ଭଲ ଭାବରେ କୋରି ନେଇଛି ଓ ଏହାକୁ ତେଲରେ ଭାଜି ନେବା। ଏହିପରି ପ୍ରଥମେ ଅଦାକୁ ତେଲରେ ଭାଜି ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବେ ତିଆରି କରି ରଖିଥିବା ମସଲାକୁ ଏଥିରେ ଦେଇଦେବା ଏବଂ ମସଲାକୁ ମଧ୍ୟ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ଏଠାରେ ମସଲା ଭଲ ଭାବରେ କଷି ହୋଇଯାଇଛି। ସାଇଡ଼ରୁ ତେଲ ଛାଡ଼ିବା ମଧ୍ୟ ଆରମ୍ଭ କରିଦେଲାଣି। ଏହା ଭଲ ଭାବରେ କଷି ହୋଇଯାଇଛି। ଏବେ ଏଥିରେ ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ ପ୍ୟୁରି ବନେଇକି ଦେଇଦେବା ଏବଂ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଟମାଟୋକୁ ଏପରି ପ୍ୟୁରି ବନେଇକି ଦେବା ଦ୍ୱାରା ଆମର ଗ୍ରେଭିଟି ବହଳିଆ ହୋଇଥାଏ। ଆପଣମାନେ ଚାହିଁଲେ ଛୋଟ ଛୋଟ କି କାଟିକି ମଧ୍ୟ ଦେଇପାରିବେ। ଏହାକୁ ମସଲା ସହିତ ଭଲ ଭାବରେ କଷି ନେବା। ଏବେ ଚାଲନ୍ତୁ ଆଉ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ ମୁଁ ନେଇଯାଇଛି 9ରୁ 10ଟି କାଜୁ, ନେଇଯିବା 3 ଚାମଚ ପୋସ୍ତ। ଏହାକୁ ପ୍ରଥମେ ଆମେ ଭଲ ଭାବରେ ଶୁଖିଲା କରିକି ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, କିଛି ନଡ଼ିଆକୁ ମୁଁ ଭଲ ଭାବରେ କୋରି ନେଇଛି ଏବଂ 2ଟି କଞ୍ଚା ଲଙ୍କାକୁ ଦେଇଦେଉଛି। ଆପଣମାନେ ଯେତିକି ରାଗ ଖାଆନ୍ତି ସେତିକି ଦେଇଦେବେ। ଦେଇଦେବା କିଛି ପାଣି ଏବଂ ଏହାକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏହା ଭଲ ଭାବରେ ତିଆରି ହୋଇଯାଇଛି। ଏବେ ଦେଖନ୍ତୁ, ଏଠାରେ ମସଲା ମଧ୍ୟ ଭଲ ଭାବରେ କଷି ହୋଇଯାଇଛି। ଏବେ ଦେଇଦେବା ଏହି ପେଷ୍ଟକୁ। ଏଥିରେ ପାଣି ମିଶାଇକି ମୁଁ ଦେଇ ଦେଉଛି। ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ଯେହେତୁ ଆମେ ଏଥିରେ କାଜୁ ଦେଇଛୁ, ସେଥିପାଇଁ ହାଇ ଫ୍ଲେମ୍ରେ କଲେ ଏହା ପୋଡ଼ିଯିବ ବା ତଳୁ ଲାଗିଯିବ। ସେଥିପାଇଁ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷି ନେବେ। ଦେଖନ୍ତୁ, ଏହା ଭଲ ଭାବରେ ଏବେ କଷି ହୋଇଯାଇଛି।
ଏବେ ଆମେ ଭାଜି ରଖିଥିବା ଆଳୁ ଓ ପୋଟଳକୁ ଏଥିରେ ଦେଇଦେବା ଓ ଏହାକୁ ଭଲ ଭାବରେ ମସଲା ସହିତ କଷି ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଏବେ ଦେଖନ୍ତୁ, ଗ୍ରେଭି ପାଇଁ ଆମେ ଦେଇଦେବା ପାଣି। ଏହାକୁ ବେଶୀ ପାଣିଆ କରିବେ ନାହିଁ। ଏହାର ଗ୍ରେଭି ଟିକେ ବହଳିଆ ରହିଲେ ହିଁ ଭଲ ଲାଗିଥାଏ। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଏଥିରେ ଦେଇଦେବା ଗୋଟିଏ ଚାମଚ ଗରମ ମସଲା ଓ ଏହାକୁ ଭଲ ଭାବରେ ମିଶାଇ କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହା ଭଲ ଭାବରେ ଫୁଟିକି ରେଡ଼ି ହୋଇଯାଇଛି। ଏତିକି ହିଁ ବହଳିଆ ରଖିବା। ଏହା ଥଣ୍ଡା ହେଲେ ଆଉ ଟିକେ ମଧ୍ୟ ବହଳିଆ ହୋଇଯିବ। ଏବେ ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣର ପୋଟଲ କୋର୍ମା, ଯାହା ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏହାକୁ ଆପଣମାନେ ଗରମ ଗରମ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏହା ଯେହେତୁ ବିନା ପିଆଜ ରସୁଣରେ ତିଆରି, ତେବେ ଆମେ ଏହାକୁ କୌଣସି ଓଷା ବ୍ରତରେ ମଧ୍ୟ ତିଆରି କରିକି ଖାଇପାରିବା। ତେବେ ଆପଣମାନେ ମଧ୍ୟ ଘରେ ଏହାକୁ ନିଶ୍ଚିତ ଭାବେ ଥରେ ଟ୍ରାଏ କରନ୍ତୁ।